ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ତରଫରୁ, 2020 ମସିହାର, ତାମାନେ ଏ ବର୍ଷର ବିଶ୍ୱର ସବୁଠାରୁ ବଡ଼ ଭୟଙ୍କର ମହାବାତ୍ୟା ସୃଷ୍ଟି ହୋଇସାରିଛି। ଆଉ ଏହା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ, ଏହାର ପବନର ବେଗ ପାଖାପାଖି 300 କିଲୋମିଟର ଉପରେ ପର୍ଯ୍ୟନ୍ତ ରହିବାର ମଧ୍ୟ ସମ୍ଭାବନା ଅଛି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଯେମିତି କହିଥିଲି ମୁଁ, ଗୋନି ବାତ୍ୟା ବର୍ତ୍ତମାନ ଭୟଙ୍କର ରୂପ ନେଉଛି, ଷ୍ଟେଜ୍ 5 ବା ସୁପର ସାଇକ୍ଲୋନ୍ ମହାବାତ୍ୟା ରୂପ ନେଇସାରିଛି। ଆଉ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ, ଆମ ଓଡ଼ିଶା ଉପରେ ଏହାର କିଛି ପ୍ରଭାବ ରହିବ କି ନାହିଁ, ଆମ ଓଡ଼ିଶାରେ ଆସନ୍ତାକାଲିଠାରୁ ବର୍ଷା ମଧ୍ୟ ହେବା ପାଇଁ ଯାଉଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ନୂଆ କରି ଚ୍ୟାନେଲ୍ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନ୍ ଦବାଇ ଦିଅନ୍ତୁ, ଏଇଥିପାଇଁ କି ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ JTWS ବା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ତରଫରୁ ଯାହା କିଛି କ୍ଲିୟର ଅପଡେଟ୍ ବର୍ତ୍ତମାନ ଆସୁଛି କି ଗୋନି ବର୍ତ୍ତମାନ ମହାବାତ୍ୟା ରୂପ ନେଇସାରିଛି, ଭୟଙ୍କର ରୂପ ଅଲରେଡ଼ି ଆଗକୁ ଆହୁରି ତାର ବଢ଼ି ଚାଲିଛି। ଯେମିତିକି ଆକଳନ କରାଯାଉଥିଲା, ମୋଲାବ ବାତ୍ୟା ଯେଉଁଠି ଭିଏତନାମରେ ଲ୍ୟାଣ୍ଡଫଲ୍ କରିଥିଲା, ସେଇ ଜାଗାରେ ଲ୍ୟାଣ୍ଡଫଲ୍ କରିବା କଥା, କିନ୍ତୁ ଏହା ବର୍ତ୍ତମାନ ଫିଲିପାଇନ୍ସରେ ଆସନ୍ତାକାଲି ମଧ୍ୟରେ ସ୍ଥଳଭାଗ ଛୁଇଁବାର ବା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ଆଉ ଯେତେବେଳେ ଫିଲିପାଇନ୍ସରେ ଲ୍ୟାଣ୍ଡଫଲ୍ କରିବ, ତାର ପବନର ବେଗ 300 କିଲୋମିଟର ଉପରେ ମଧ୍ୟ ରହିବାର ସମ୍ଭାବନା ଅଛି। ଆପଣ ସମସ୍ତେ ଯେମିତି ଜାଣନ୍ତି, 1999 ମସିହା ମହାବାତ୍ୟା ଆମ ଓଡ଼ିଶାରେ ଯେତେବେଳେ ହେଇଥିଲା, ତାର ପବନର ବେଗ ଥିଲା 260 କିଲୋମିଟର। କିନ୍ତୁ ଗୋନିର ବର୍ତ୍ତମାନ ପବନର ବେଗ ଯାହା କିଛି ଆକଳନ କରାଯାଉଛି, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ପବନର ବେଗ ରହିବ 300 kilometre per hour. Okay, 2013 ମସିହାରେ ସେମ୍ ସେଇ ଫିଲିପିନ୍ସରେ ସେମ୍ ସୁପର ସାଇକ୍ଲୋନ୍ ଆସିଥିଲା, ଯାହାର ନାଁ ଥିଲା ହାଇକେନ୍। ସେ ମଧ୍ୟ ସେଠି ଲ୍ୟାଣ୍ଡଫଲ୍ କରିଥିଲା, ଯେଉଁଠିକି ପାଖାପାଖି 7000 ଲୋକଙ୍କର ମୂଲ୍ୟବାନ ଜୀବନ ହାନି ହୋଇଥିଲା। ଆସନ୍ତାକାଲି ସେମିତି ଫିଲିପିନ୍ସରେ ଆଉ ଗୋଟେ ମହାବାତ୍ୟା ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି। ପରେ ପରେ ଏହାର ଅବଶିଷ୍ଟାଂଶ ପୁଣି ଆସିକି ଲ୍ୟାଣ୍ଡଫଲ୍ କରିବ କେଉଁଠି ନା ଭିଏତନାମରେ। ଭିଏତନାମରେ ଲ୍ୟାଣ୍ଡଫଲ୍ କଲା ପରେ, ଯେମିତି ମୋଲାବ ବାତ୍ୟା ଭିଏତନାମରେ ଲ୍ୟାଣ୍ଡଫଲ୍ କଲା ପରେ ଆସିକି ବଙ୍ଗୋପସାଗରରେ ମିଶିଲା, ଲଘୁଚାପ ଅଲରେଡ଼ି ସୃଷ୍ଟି ହୋଇସାରିଲାଣି, ଆମ ଓଡ଼ିଶା ଉପରେ ପ୍ରଭାବ ପଡ଼ିବ, ଆମ ଓଡ଼ିଶାରେ ଆସନ୍ତାକାଲିଠାରୁ ବର୍ଷା ହେବା ପାଇଁ ଯାଉଛି। ସେମିତି ଗୋନି ବାତ୍ୟାଟି ଯେତେବେଳେ ମହାବାତ୍ୟା ସୃଷ୍ଟି ହୋଇଗଲା ଆଉ ଆସନ୍ତାକାଲି ଯାଇକି ଲ୍ୟାଣ୍ଡଫଲ୍ ମଧ୍ୟ କରିଯିବ, ଅବଶିଷ୍ଟାଂଶ ଆସିକି ପୁଣି ଲ୍ୟାଣ୍ଡଫଲ୍ କରିବ କେଉଁଠି ନା ଭିଏତନାମରେ। ଭିଏତନାମରେ ଲ୍ୟାଣ୍ଡଫଲ୍ କଲା ପରେ ତାହାର ଅବଶିଷ୍ଟାଂଶ ମଧ୍ୟ ଆସିକି ଆଶଙ୍କା କରାଯାଉଛି କି ବଙ୍ଗୋପସାଗରରେ ମିଶିବ। ଆଉ ବଙ୍ଗୋପସାଗରରେ ମିଶିଲା ପରେ କ୍ଲିଅର ହେଇଯିବ କି ଆମ ଓଡ଼ିଶା ଉପରେ ପୁଣି ବାତ୍ୟା ଭୟ ଅଛି କି ନାହିଁ। କାରଣ ପଛକୁ ପଛ ଲାଇନ୍ ଧରିଛନ୍ତି ବାତ୍ୟା ଗୁଡ଼ିକ। ଗୋନି ଲ୍ୟାଣ୍ଡଫଲ୍ କଲା ପରେ ପଛେ ପଛେ ଆସୁଛି ଅର୍ସାନି। ଅର୍ସାନି ବାତ୍ୟା ଲ୍ୟାଣ୍ଡଫଲ୍ କଲା ପୂର୍ବରୁ ଆହୁରି ଗୋଟେ ଅପଡ଼େଟ୍ ଆସିସାରିଲାଣି କି ଆହୁରି ଗୋଟେ ମଧ୍ୟ ବାତ୍ୟା କ୍ରିଏଟ୍ ଅଲରେଡ଼ି ହେଇଯିବ ଆସନ୍ତା 8 ତାରିଖରେ, ଯାହାର ନାଁ ରହିବ ଇଟାଉ। ସେ ବି ମଧ୍ୟ ସେମ୍ ସେଇ ପଶ୍ଚିମ ପ୍ରଶାନ୍ତ ସାଗରରେ ସୃଷ୍ଟି ହେବ। ଆଉ ପଶ୍ଚିମ ପ୍ରଶାନ୍ତ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଆମ ଓଡ଼ିଶାରେ ବି ତାଣ୍ଡବ କରିଛି ଗତ ବର୍ଷ 2019 ମସିହା ଏଇ ନଭେମ୍ବର ମାସ, ଯାହାର ନାଁ ଥିଲା ବୁଲବୁଲ। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ମାଟମ ଯେତେବେଳେ ଆସିକି ମିଶିଲା ବଙ୍ଗୋପସାଗରରେ, ତାର ନାଁ ହେଲା ବୁଲବୁଲ। ଆମ ଓଡ଼ିଶାରେ 5ଟି ଜିଲ୍ଲାମାନଙ୍କରେ ବହୁତ କ୍ଷୟକ୍ଷତି କଲା, ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କଲା। ତ ସେମିତି ଯେତେବେଳେ 4ଟି ବାତ୍ୟା ଏକାଥରେ ଟ୍ରେନ୍ ଭଳିଆ ଲାଇନ୍ ଧରିଛନ୍ତି, ଏମିତି କିଛି ବି କହିହେବନି, କେଉଁ ବି ବାତ୍ୟା ଆସିକି ବଙ୍ଗୋପସାଗରରେ ମିଶିପାରେ, ତାର ରେମିନେଣ୍ଟ ପୁଣି ବଙ୍ଗୋପସାଗରରେ ବାତ୍ୟା କ୍ରିଏଟ୍ ହେଇପାରେ। ଆଉ ବାତ୍ୟା କ୍ରିଏଟ୍ ହେଲେ ଆପଣ ସମସ୍ତେ ଜାଣନ୍ତି, ହିଷ୍ଟୋରିକାଲି ଆମ ଓଡ଼ିଶାରେ ଅକ୍ଟୋବର ଆଉ ନଭେମ୍ବର ମାସରେ ସୁପର ସାଇକ୍ଲୋନ୍ ପାଖରୁ ନେଇକି ସାଇକ୍ଲୋନ୍ ପର୍ଯ୍ୟନ୍ତ ଯେତିକି ବି ଆପଣ କେବଳ ଛାଡ଼ିଦେଲେ ଫନି ବାତ୍ୟାକୁ, ଆଉ ଯେତିକି ବାତ୍ୟା ଅଛି ସବୁ ଅକ୍ଟୋବର ନଭେମ୍ବରରେ ହେଇଛି। ହୁଡ଼ହୁଡ଼ ହେଉ, ତିତଲି ହେଉ କିମ୍ବା ବୁଲବୁଲ ହେଉ କିମ୍ବା ଆପଣଙ୍କର ସୁପର ସାଇକ୍ଲୋନ୍ ମହାବାତ୍ୟା ହେଉ କିମ୍ବା ଫାଇଲିନ୍ ହେଉ, ସବୁଯାକ ଏଇ ଅକ୍ଟୋବର ନଭେମ୍ବରରେ ହେଇଛି। ତ ତେଣୁକରି ଏବେ ବି ବାତ୍ୟା ବିପଦକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। କିନ୍ତୁ ଆସନ୍ତା 2ରୁ 3 ଦିନ ମଧ୍ୟରେ ଭଲ ବର୍ଷା ହେବ କିଛି ଜିଲ୍ଲାମାନଙ୍କରେ, ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବାର ସମ୍ଭାବନା ଅଛି। ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ଯେଉଁ ବାତ୍ୟା ଗୁଡ଼ିକ ସୃଷ୍ଟି ହେଉଛି ପ୍ରଶାନ୍ତ ମହାସାଗରରେ ଲ୍ୟାଣ୍ଡଫଲ୍ କଲା ପରେ ଆମ ଓଡ଼ିଶାରେ କିଛି ପ୍ରଭାବ ରହିବ କି ନାହିଁ, ଯାହା ବି କିଛି ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନ୍ ଦବାଇ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ଟିଏ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।